ଯାତ୍ରା ଏଥିରେ ମୁରବୀ ବି ଦାୟୀ ନୁହନ୍ତି। ଏଥିପାଇଁ ଦର୍ଶକ ଚାହୁଁଛନ୍ତି ନା, ତେଣୁ ମାଲିକମାନେ କ'ଣ କରିବେ? ନିଜର ବେପାର ପାଇଁ ହେଉ କି କମିଟି ମେମ୍ବର ନିଜ ବେପାର ପାଇଁ ହେଉ, ସେମାନେ ବାଧ୍ୟ ହେଉଛନ୍ତି। ଏଥିପାଇଁ ମାଲିକ ଦାୟୀ ନୁହେଁ କି କମିଟି ଲୋକ ବି ଦାୟୀ ନୁହେଁ।
ସମାଜ ଉପରେ ଖରାପ ପ୍ରଭାବ ପଡ଼ୁନି?
ପଡ଼ୁଛି, ନିଶ୍ଚୟ ପଡ଼ୁଛି, ବହୁତ ମାତ୍ରାରେ ପଡ଼ୁଛି। ତେଣୁ ଏମିତି ଯଦି ଆମ ଦର୍ଶକମାନେ ଏକତ୍ର ହୁଅନ୍ତେ, ତାହେଲେ ଅଶ୍ଳୀଳତାକୁ ବନ୍ଦ କରି ହୁଅନ୍ତା।
ଦେଖନ୍ତୁ, ଗୋଟେ ଛୋଟ ପିଲା, ଆମେ ଆମ ଛୁଆ, ନିଜ ଛୁଆକୁ ବି ଆମେ ମୋବାଇଲଟେ ଦେଲେ ସେ ହଠାତ୍ ଦେଖିଦେଉଛି।
ଆଜ୍ଞା।
ସେ ଭିଡ଼ିଓ ଦେଖିଲା ବେଳେ ନିହାତି ଆମେ ଆମ ଜେନେରେସନ୍ ଅଲଗା, ବର୍ତ୍ତମାନ ଯେଉଁ ଜେନେରେସନ୍ ଆସୁଛନ୍ତି ତାଙ୍କୁ ଆପଣ ନେଇ କ'ଣ କହିବେ?
ଆଜ୍ଞା। ତାଙ୍କୁ ଆମର ଏତିକି ଅନୁରୋଧ ଯେ ଯଦି ସେମାନେ ମୋବାଇଲ ଦେଖୁଛନ୍ତି କି ଯାହା କରୁଛନ୍ତି, ସେମାନେ ପାଠ ଦେଖନ୍ତୁ, ବାସ୍ତୁଶାସ୍ତ୍ର ଦେଖନ୍ତୁ, ତାପରେ ଯେଉଁ ପୁରାଣ ଏସବୁ ଅଛି, କୃଷ୍ଣ ଜନ୍ମ, ରାମାୟଣ, ମହାଭାରତ, ନୀତି ଶିକ୍ଷା, ଏଗୁଡ଼ାକ ଦେଖନ୍ତୁ, କିନ୍ତୁ ଅଶ୍ଳୀଳତା କିଛି ଦେଖନ୍ତୁନି। ମୋବାଇଲ ରହିଛି, ଭଲ ଅଛି, ସବୁଥିରେ ମନ୍ଦ ବି ଅଛି, ନେଗେଟିଭ୍ ପଜିଟିଭ୍। ତେଣୁ ଆମେ ସବୁବେଳେ ପଜିଟିଭ୍ ହିଁ ଗ୍ରହଣ କରିବା। ମୁଁ ଜଣେ ମହିଳା ହିସାବରେ ଆଉ ଗୋଟେ ଅଭିନେତ୍ରୀ ହିସାବରେ ବି ଅଶ୍ଳୀଳତାକୁ ମୁଁ ପ୍ରଶ୍ରୟ ଦିଏନି। ଅଶ୍ଳୀଳତା ଠିକ୍ ନୁହଁ। ଆମେ ଆସିଛେ ଆମ ମନୋରଞ୍ଜନ କରିବା, ଦର୍ଶକମାନଙ୍କୁ କିଛି ଶିକ୍ଷା ଦେବା। ଅଶ୍ଳୀଳତାରେ କି ଶିକ୍ଷା ଅଛି? ଏଇଟା ତ ଲୋକ ସମାଜ ଉପରେ ଖରାପ ପ୍ରଭାବ ପଡ଼ିଲା, ଯାହାଫଳରେ କି ଗୋଟେ ମା' ବାପା ଭାଇ ଭଉଣୀ ଯାତ୍ରାକୁ କ'ଣ ପାଇଁ ଆସନ୍ତି? ମନୋରଞ୍ଜନ କରିବା ପାଇଁ, କିଛି ଶିଖିବା ପାଇଁ। ଅଶ୍ଳୀଳରୁ କ'ଣ ଶିଖିବେ ଯେ ସେମାନେ ତ ଆସିବେନି ନା ଅଶ୍ଳୀଳତା ହେଲେ। ତେଣୁ ମାନେ ଲୋକମାନଙ୍କୁ ଯଦି କିଛି ଶିକ୍ଷା ଦେବାର ଅଛି କି କିଛି ଖୁସି କରିବାର ଅଛି, ତାହେଲେ ନିଜ କର୍ମ କାର୍ଯ୍ୟ ଆଉ ଦକ୍ଷତାରେ ଶିଖାଅ, ଅଶ୍ଳୀଳତାରେ ନୁହଁ। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଏ ଯାତ୍ରା ମଞ୍ଚ ଖାଲି ନୁହେଁ, ଫିଲ୍ମ ହେଉ କି ଡ୍ୟାନ୍ସ ହେଉ, ପ୍ରୋଗ୍ରାମ୍ ହେଉ, ସବୁଠୁ ଅଶ୍ଳୀଳତା ହଟେଇ ଦିଅନ୍ତୁ। ଅଶ୍ଳୀଳତା ହଟେଇ ଦେଲେ ସମାଜ ନିଶ୍ଚୟ ଭଲରେ ଚାଲିବ। ଆଉ ଏତେ ରେପ୍ ମର୍ଡ଼ର ଏଗୁଡ଼ା କିଛି ବି ହେବନି। ନାରୀମାନେ ସୁରକ୍ଷିତ ରହିବେ। ଗୋଟିଏ ଝିଅ ବି ମାନେ ନିର୍ଦ୍ୱନ୍ଦ୍ୱରେ ସେ ବାହାରକୁ ଯାଇପାରିବ। ଘରେ କେହି ବି ମା' ବାପା ଚିନ୍ତାରେ ନଥିବେ, ମୋ ଝିଅ ଯାଇଛି କେତେବେଳେ ଫେରିବ।